ଆଜି ମୁଁ ମୋର ଏଇ ସବୁ ଚୁଟିକୁ କାଟି ପକେଇବି। ତ ଆଜି ସନ୍ଧ୍ୟାବେଳେ ବାବାଙ୍କ ମନ୍ଦିରରେ ଥିଲା ଭଜନ ସନ୍ଧ୍ୟା ସହିତ ପ୍ରସାଦ ବଣ୍ଟନ। ତ ପ୍ରଥମେ ବାବାଙ୍କର ଆରତି ହେଇଥିଲା। ଭଜନ ସନ୍ଧ୍ୟା ପରେ ଏଇଠି ବାବାଙ୍କ ପାଖରେ ରସଗୋଲା ଆଜି ଭୋଗ ଲଗା ହେଇଥିଲା। ତ ନେକ୍ସଟ ଡେ ମୁଡ୍ ଭଲ ଥିଲା ବେଳେ ସ୍ୱାମୀ ଆସି କହିଲେ, ଆମର ଆଉ ଝାଡୁ କିଣିବାନି, କାହିଁକି ନା ତମ ଚୁଟି ତ ବିଲକୁଲ ଝାଡୁ ଭଳିଆ ହେଇଗଲାଣି, ଆଉ ଝାଡୁ ଆଣି ଆମେ କଣ କରିବା? ତ ରାଗରେ ଡ୍ୟାମେଜ ଏଣ୍ଡକୁ କାଟିଦେବି ବୋଲି ଭାବିଥିଲି। ତାପରେ ମୋର ମନେ ପଡିଗଲା ଫ୍ଲାକ୍ସିଡ୍ ଜେଲ୍ କଥା। ତ ସେଥିପାଇଁ ମୁଁ ୟୁଜ କଲି ଆଲ୍ପସ୍ ଗୁଡନେସ୍ ର ଫ୍ଲାକ୍ସିଡ୍ ଜେଲ୍। ଏଣ୍ଡ ଏଇ ଜେଲ୍କୁ ଘରେ ବନେଇବା ବହୁତ ହି ଡିଫିକଲ୍ଟ, ସେଥିପାଇଁ ୟାକୁ ମୁଁ ପର୍ପଲ ଅର୍ଡର କରିଦେଇଥିଲି। ଏଣ୍ଡ ୟାକୁ ୟୁଜ କରିବା super easy. Simply hair root and hair ଲେନ୍ଥରେ apply କରି ତାକୁ ଭଲସେ ମସାଜ ଦେଇଦେବେ। ଏଣ୍ଡ ତାପରେ କ୍ଲଚର ସାହାଯ୍ୟରେ ଗୋଟେ ବନ୍ ବନେଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏଣ୍ଡ ତାପରେ ନର୍ମାଲ ୱାଟରରେ ହେୟାର ୱାଶ କରିନେବେ। ଫ୍ଲାକ୍ସିଡ୍ ଜେଲ୍ ଆମ ଚୁଟିକୁ ନରିଶ କରିବା ସହିତ ଡ୍ୟାମେଜ ଏଣ୍ଡକୁ କଣ୍ଡିସନ କରି ତାକୁ ସଫ୍ଟ ବନେଇଥାଏ। ଆଉ ହଁ, ଏହା ଆମ ଚୁଟିର ଫ୍ରିଜ୍ କଣ୍ଟ୍ରୋଲ କରିବା ସହିତ ତାକୁ ସିଲ୍କି ଆଣ୍ଡ ସାଇନି ବନେଇଥାଏ। ତାକୁ ଆପ୍ଲାଏ କରିସାରିବା ପରେ ଦେଖିପାରୁଥିବେ ମୋ ହେୟାର। ତ ପ୍ରଡକ୍ଟଟିକୁ ଅର୍ଡର କରିବାକୁ ଚାହୁଁଥିଲେ ଏଇ QR କୋଡକୁ ସ୍କାନିଂ କରି ଅର୍ଡର କରିପାରିବେ। ଏଣ୍ଡ ହଁ, ଏବେ ଘରେ ବସନ୍ତୁ ଏଣ୍ଡ ଏଇ ସିଲ୍କି ହେୟାରର ମଜା ନିଅନ୍ତୁ। Okay, bye.